ହ୍ୟାଲୋ ସାର୍, ନମସ୍କାର ନମସ୍କାର। ଆମେ ଏଇଟା ହେଉଛି ଆମ ଲାଞ୍ଜିଗଡ଼ର ରଥଯାତ୍ରା। ଆଗରେ ଚାରିଟା ଚକ ଥିଲା, ବର୍ତ୍ତମାନ 8ଟା, 12ଟା ଚକ ହେଇଛି। ଲାଞ୍ଜିଗଡ଼ର ଦୃଶ୍ୟ। ଲାଞ୍ଜିଗଡ଼ର ଜଗନ୍ନାଥ ମନ୍ଦିର ଦେଖୁଥିବେ। ଲାଞ୍ଜିଗଡ଼ର ଟାଉନ୍ ସିଟି ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼। ଇଏ ହେଉଛି ଆମ ରାଜା ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଗାଁ ହେଉଛି ରାଜା ଲାଞ୍ଜିଗଡ଼ର ରଥଯାତ୍ରା ପରିକ୍ରମା କେତେ ଭିଡ଼। ବର୍ତ୍ତମାନ ବର୍ଷା ହେଉଥିଲା, ଆଉ ବର୍ଷା ଏବେ 15 ମିନିଟ୍ ହେଲା ଛାଡ଼ିଛି, ଦେଖିପାରୁଥିବେ। ସେପଟେ କ'ଣ ଫସି ଯାଇଛି ତ ସେ ଦୋକାନକୁ ଲାଗିଗଲା, ତେଣୁକରି ଏପଟେ ଟଣା ହେଉଛି। ଦେଖନ୍ତୁ, ମଜା କଥା ହେଉଛି ନୂଆ ରଥ ଚାରି ଚକ ଥିଲା, 12 ଚକ ହେଇଗଲା। ଆଉ ଜବରଦସ୍ତ ମନ୍ଦିର ପ୍ରତିଷ୍ଠା ହେଇନଥିଲା, ଏଇ ବର୍ଷରେ ମନ୍ଦିର ପ୍ରତିଷ୍ଠା ହେଇଗଲା। ଆଉ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ବନା ହେଇଛି, ରଥ ବି ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ମିନିମମ୍ ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ କି ଲୋକ ସଂଖ୍ୟା କେତେ ହେବେ, ଆପଣ ଅନୁମାନ କରନ୍ତୁ, ହେଲା କି? ଆପଣ ଅନୁମାନ କରନ୍ତୁ କେତେ ଲୋକ ସଂଖ୍ୟା ହେବେ। ଏଇଠୁ ପୁରା ଡାଇରେକ୍ଟଲି ଏତେ ଭିଡ଼ ଯେ ବାଧ୍ୟ ହେଇକରି ଆମର ଗୋଟେ ବିଲ୍ଡିଂକୁ ଆସିକରି ଉପରେ ଚଢ଼ିକରି ମୁଁ ଏଇଟା ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ ଦେବି କି ଲାଞ୍ଜିଗଡ଼ର ରଥଯାତ୍ରା କେମିତି ଚାଲିଛି। ଆଉ ଜଣ ଜଣକୁ ତ ପଚାରି ହେବ ନାହିଁ, ଯେହେତୁ ବର୍ଷା ହେଇଛି, କାଦୁଅ ହେଇଯାଇଛି ନା, କାଦୁଅ ହେଇଯାଇଛି, ତେଣୁକରି ଯାଇ ଜଣ ଜଣକୁ ପଚାରି ହେବ ନାହିଁ କି ଏଇ ବର୍ଷର ରଥଯାତ୍ରା କେମିତି ହେଉଛି। ସମସ୍ତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ମିନିମମ୍ ପୋଲିସ ଷ୍ଟାଫ୍ 500ରୁ ଉପରକେ ପୋଲିସ ଷ୍ଟାଫ୍ ଅଛନ୍ତି ସବୁ ଛକରେ ପୁରା। ମିନିମମ୍ ଆମର କେତେଟା ଛକ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଛକ ଅଛି। ଲାଞ୍ଜିଗଡ଼ ମାର୍କେଟରେ 14ଟା ଛକ ଅଛି। 14ଟା ଛକର ସାଇଡ଼୍ ସାଇଡ଼୍ ଏରିଆରେ ସବୁ ଦୋକାନ ବାଡ଼ି ଦିଆହେଇଛି। ମେନ୍ ରାସ୍ତାରେ ଦୋକାନ ବାଡ଼ି କିଛି ନାହିଁ। ଯେଉଁଟା ମିଠା ଦୋକାନ, କ'ଣ କ'ଣ ଦୋକାନ ଯେଉଁଟା ରୁହେ, ସେ ଦୋକାନ ଗୁଡ଼ାକ କିଛି ନାହିଁ। 14ଟା ଛକରେ ତାର right side, left side, left side, right side ସେମିତି ହେଇକରି ଦୋକାନ ଗୁଡ଼ାକ ସବୁ, ଯେଉଁ ମିଠା ଦୋକାନ ଗୁଡ଼ାକ ସବୁ ଦିଆହେଇଛି। ଦେଖନ୍ତୁ। କ'ଣ ହେଲା କ'ଣ ନାହିଁ ଏପଟେ ଦେଖିବା ନା, ଯେଉଁଟା ଫସି ଯାଇଥିଲା ସେଇଟା ସେଟିଂ କଲେ ନା ନାହିଁ କେଜାଣି। ହଉନି, ସେପଟେ ଫସି ଯାଇଛି ବୋଧେ ଲାଗୁଛି। ଆଉ ସେ ହେଉଛନ୍ତି ଯେଉଁ ମାଇକ୍ରେ କହୁଛନ୍ତି, ଶ୍ରୀମୁଖ ସାର୍ କହୁଛନ୍ତି ତାଙ୍କେ, ଅଗସ୍ତି ଶ୍ରୀମୁଖ ସାର୍ ତାଙ୍କେ କହୁଛନ୍ତି।
ଦେଖନ୍ତୁ, ସେପଟେ ଯେଉଁ ଫସି ଯାଇଛି ସେଇଟା କେମିତି ତାଙ୍କେ ଟାଣିବେ ଦେଖନ୍ତୁ। ବର୍ଷା ଆଉ ଥରେ ସମ୍ଭାବନା ହେଇଗଲାଣି ବର୍ଷା ହେବାର। ବର୍ଷା ହେଇଗଲେ ବଡ଼ା ଅସୁବିଧା। ଆସନ୍ତୁ, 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 କିଛି କଥା ନାହିଁ, ଆସନ୍ତୁ। ବାବୁ, ସେ ଛତା ଫତା ହଲାହଲି କର ନାହିଁ, ସେ ଟିଭି ଚାଲିବାଟା। ଛତା କେବୁଲ ଫେବୁଲ ଟଣାଟଣି କର ନାହିଁ। ଯେଉଁଟା ଫସି ଯାଇଛି ସେଇଟା ଆଉ କାଢ଼ି ପାରୁନାହାନ୍ତି ବୋଧେ ଲାଗୁଛି, କାରଣ ସେ ସାଇଡ଼୍ରେ ଲାଗିଯାଇଛି। ଦେଖିବା, ତାପରେ ନେକ୍ସଟ ଭିଡ଼ିଓ ବନେଇବା। ଏବେ ଖାଲି ସେଇଟା ଯେଉଁଟା ଫସି ଯାଇଛି ସେଇଟା ଦେଖିବା କ'ଣ ହେଉଛି। ଇଏ ହେଉଛି ରାଜା ଲାଞ୍ଜିଗଡ଼ର ପ୍ରପର ଗାଁଟା। ଏଇ ଆମର ନିଜ ଗାଁଟା। ଏଇ ମାର୍କେଟରେ ଆମେ ରହୁଛୁ। ଆମର ପଡ଼ା ସେପଟେ ଅଛି, ଯେଉଁ ରାଇଟ୍ ସାଇଡ଼୍ ଦେଖୁଥିବେ, ସେ ରାଇଟ୍ ସାଇଡ଼୍ରେ ଅଛି ଆମର ପଡ଼ାଟା। ଦେଖିବା କ'ଣ ହେଉଛି। ଟାଣିଲେ ଟାଣିଲେ ସେପଟର ବାହାରିଲା ନା ନାହିଁ ଦେଖିବା। ବର୍ଷା ହେବାର ସମ୍ଭାବନା ହେଇଗଲାଣି।
କିଏ ମାରିଲେ କଦଳୀ? କଦଳୀ କିଏ ମାରୁଛେ?
ସେଟା ଶ୍ରୀମୁଖ ସାର୍ କହୁଛନ୍ତି କଦଳୀ କିଏ ମାରିଲା ବୋଲିକିରି। ବୋଲେ ଏବେ ମନା କରାହେଇଛି କଦଳୀ ଫଦଳୀ କିଛି ମାରିବାଟା। ଯଦି ମାରିବେ ବୋଲେ ନୀଳଚକ୍ରକୁ ମାରନ୍ତୁ, କିନ୍ତୁ ଆମର ପୂଜା
ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ
ଯେଉଁ ଅଛନ୍ତି ସେଇଠି ମାରନ୍ତୁ ନାହିଁ ବୋଲି ଆଗରୁ ଆମର ଗ୍ରୁପରେ ବି ଆସିଥିଲା।
କିଏ ଫିଙ୍ଗୁଛେ, ଦୟାକରି ଭକ୍ତମାନେ ଟିକେ ନଜରରେ ରଖ।
ସେଟା ଫସି ଯାଇଛି, ସେଟା ବାହାରିଲେ ମୁଁ ନେକ୍ସଟ ଭିଡ଼ିଓ କରିବି ବୋଲି ଭାବୁଛି। କ'ଣ ସେଟା ବାହାର କରିପାରୁନାହାନ୍ତି? ଦେଖିବା, ଦେଖିବା, ହେଲା ନା ନାହିଁ। ହଁ, ପୁରା ହେଇଗଲା, ସେଟିଂ ହେଇଗଲା, ସେଟିଂ ହେଇଗଲା, ସେଟିଂ ହେଇଗଲା, ସେଟିଂ ହେଇଗଲା। ଦେଖନ୍ତୁ, ସେଟିଂ ହେଇଗଲା। ଓ, ସେ ବିଲ୍ଡିଂଟା ଲାଗିଯିବ ତାଇ ମାନେ ଆଉ ଟିକେ ଭୁଲ କରିଦେଲେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ କରିବା। ଓକେ।